କେନ୍ଦୁଝର ଜିଲ୍ଲା ତେଲକୋଇ ବନାଞ୍ଚଳ ଜଗମୋହନପୁର ଫରେଷ୍ଟ ବିଟ୍ ଅଞ୍ଚଳରେ ନରହନ୍ତା ଦନ୍ତାର ଉପଦ୍ରବ। କେତେବେଳେ ଘର ଭାଙ୍ଗୁଛି ତ ଆଉ କେତେବେଳେ ମଣିଷ ମାରୁଛି। ଗତ 16 ତାରିଖ ବିଳମ୍ବିତ ରାତିରେ ଜଗମୋହନପୁର ଗାଁରେ ପଶି ଜାନକୀ ପ୍ରଧାନଙ୍କୁ ଘରୁ ଟାଣି ନେଇ କଚାଡ଼ି ମାରିଥିଲା। ପରଦିନ ରୁଗୁଡିହ ଗାଁରେ ଘର ଭାଙ୍ଗି ଧାନ ଚାଉଳ ଖାଇଯାଇଥିଲା। ଗତକାଲି ବିଳମ୍ବିତ ରାତିରେ ସରୁଆଳି ଗାଁର ଅଙ୍ଗଦ ସାହିରେ ପଶି ସୁରମା ପାତ୍ରଙ୍କର ଝରକା ଭାଙ୍ଗି 2 ବସ୍ତା ଧାନ ଓ 2 ବସ୍ତା ଚାଉଳ ଖାଇଯାଇଛି। ସେହିପରି ସୋମବାର କିଷାନଙ୍କ ଘର ଭାଙ୍ଗି ଚାଉଳ ସହିତ ଚାଉଳ ବସ୍ତା ଭିତରେ ଥିବା 10,000 ଟଙ୍କା ମଧ୍ୟ ଖାଇଯାଇଛି ନରହନ୍ତା ଦନ୍ତା। ବିଳମ୍ବିତ ରାତିରେ ଜଗମୋହନପୁର ଗାଁରେ ଦୁଇଟି ପୋଷା କୁକୁରଙ୍କୁ କଚାଡ଼ି ମାରିଛି। ଏହାକୁ ନେଇ ଲୋକେ ଏବେ ଆତଙ୍କିତ ଅବସ୍ଥାରେ ଦିନ କାଟୁଛନ୍ତି। ବାରମ୍ବାର ହାତୀ ଉପଦ୍ରବ ଜାରି ରହିଥିଲେ ମଧ୍ୟ ହାତୀ ଘଉଡ଼ାଇବା ପାଇଁ ବନ ବିଭାଗ ପଦକ୍ଷେପ ନେଉନଥିବା ଅଭିଯୋଗ ହୋଇଛି, ଯାହାକୁ ନେଇ ଅସନ୍ତୋଷ ତୀବ୍ର ହେବାରେ ଲାଗିଛି।
କାଲି ରାତି 11ଟା ବେଳେ ହାତୀ ଘରକୁ ଆସିକି ଆମର ଗ୍ରିଲଟା ଆଗ ଆକ୍ରାନ୍ତ କଲା। ତାପରେ ଗ୍ରିଲଟା ଖୋଲା ହେଇଯିବା ପରେ ଆମେ ଶବ୍ଦ ଶୁଣି ଘରେ 3 ମାଛ ଚୁପ୍ ହେଇ ରହିଥାଉ। ଆଉ ତାପରେ ଯେତେବେଳେ ସେ ବୁଲିକି ଯାଇ ଝରକା ପଟେ ଭାଙ୍ଗିଲା, ଝରକା ଭାଙ୍ଗିଲାକୁ ଆମେ ବାଟେ ଗଳିକି ସାଇଆଡ଼େ ଦୌଡ଼ିଲୁ। ଆଉ ସେଇ ସମୟରେ ସାରା ହାତୀ ଯେଉଁ ଲାଇନ୍ ବି କଟି ଯାଉଛି, ଲାଇନ୍ ବି ନାହିଁ, କୁଆଡ଼େ ଯିବା ପାଇଁ ଡର ଲାଗୁଛି।
ଆଉ ଅନ୍ଧାରରେ ଆମେ କିଛି ବି ଜାଣିପାରୁନୁ, କେତେବେଳେ କେତେବେଳେ ଆସିକିରି ଗଳି ପଡ଼ୁଛନ୍ତି। ଆମକୁ ଯେତେବେଳେ ବାହାରିକିରି ଦେଖୁଛୁ ହାତୀ, ହାତୀ ମୁହଁରେ ଆମେ ପଡ଼ିଲେ ମରିବୁ ନା ବଞ୍ଚିବୁ?
ହାତୀ ଆସି ଘର ଭାଙ୍ଗି ଦେଇଛି, ବାରମ୍ବାର ବି ଆସୁଛି, ଏଠି ବୁଲାବୁଲି କରୁଛି। ଏଇ ଗାଁରେ 4-6ଟା ଘର ଭାଙ୍ଗି ସାରିଲାଣି ବି। ରାତି ଲାଇନ୍ କଟିଯାଉଛି ବରାବର। ଆଉ ଗଭର୍ଣ୍ଣମେଣ୍ଟର କିଛି ସହାୟତା ନାହିଁ କି ଲାଇନ୍ କଟିବାରେ ସବୁବେଳେ ସହାୟତା ରହିବାର ସହାୟତା ନାହିଁ।
12ରୁ 1 ପର୍ଯ୍ୟନ୍ତ ମାନେ ସେ ସୋମବାରୀ କିଷାନର ଘର ହାତୀ ଭାଙ୍ଗିଛି। ଆଉ ରେଞ୍ଜର ଫରେଷ୍ଟର ପହଞ୍ଚିଲା ବେଳେ କହିଲୁ ହାତୀ ଭାଙ୍ଗୁଛନ୍ତି ବୋଲେ ଆମେ କ'ଣ କରିବୁ କହିଲେ, ଲାଇଟ୍ ଦେଖେଇଦେଲେ। ଆଉ ମାନେ ସକାଳ 4ଟା ଯାକେ ରହିଲେ, ହେଲେ ସେମାନେ କିଛି କଲେ ନାହିଁ।
ଆମ ପ୍ରତିନିଧି ଆମ ସହିତ ରହୁଛନ୍ତି ବର୍ତ୍ତମାନ। ଅକ୍ଷୟ, ଇଏ ସମସ୍ତଙ୍କର ଅଭିଯୋଗ ରହୁଛି କି ଯେଉଁ ସମୟରେ ହାତୀ ଆକ୍ରମଣ କରୁଛି ବା ବିଳମ୍ବିତ ରାତିରେ ଯେତେବେଳେ ହାତୀ ଗାଁ ଭିତରେ ପଶୁଛି, ଲାଇନ୍ ରହୁନାହିଁ, ଲାଇନ୍ କାଟି ଦିଆଯାଉଛି, ସେଥିପାଇଁ ଲୋକମାନେ କେଉଁ ପଟେ ଯିବେ ବା କେତେବେଳେ ହାତୀ ହାବୁଡ଼ରେ ପଡ଼ିଯିବେ, ହାତୀ ସାମ୍ନାରେ ପଡ଼ିଯିବେ, ସେ ନେଇକି ଗୋଟେ ଭୟ ରହୁଛି। ସେ ବାବଦରେ କ'ଣ ସୂଚନା ରହୁଛି? ଏ ବାବଦରେ ଅଧିକାରୀମାନେ କ'ଣ କହିପାରୁଛନ୍ତି? କ'ଣ ପାଇଁ ଯଦି ଦେଖୁଛନ୍ତି କି ହାତୀ ବାରମ୍ବାର ପଶୁଛି ଏବଂ ଲୋକଙ୍କର ଜୀବନ ନେଲାଣି, ଧାନ ଚାଉଳ ନଷ୍ଟ କରୁଛି, ସେ କ୍ଷେତ୍ରରେ କାହିଁକି ସେ ସମୟରେ ପାୱାର କଟ୍ କରାଯାଉଛି, ସେ ନେଇକି କ'ଣ ସୂଚନା ରହୁଛି ଏବଂ ବନ ବିଭାଗ ଏ ବାବଦରେ କ'ଣ କହୁଛି? ଅକ୍ଷୟ।
ଦେଖନ୍ତୁ, ଆମେ ଯାହା ରେଞ୍ଜର ସହିତ କଥା ହେଇଥିଲୁ, ଗତ 2 ମାସ ହବ ବନାଞ୍ଚଳ ଅଧିକାରୀ ନେସ୍କୋ କର୍ତ୍ତୃପକ୍ଷକୁ ଚିଠି କରିଦେଇଛନ୍ତି ଯେ ଯଦି ଆପଣ ଲାଇନ ନ କାଟିବେ, ଯଦି ସେଥିରେ ବିଦ୍ୟୁତ ଆଘାତରେ ହାତୀ ମରୁଛି, ତାହେଲେ ସେଥିପାଇଁ ଆପଣ ଦାୟୀ ରହିବେ। ତେଣୁ ବାଧ୍ୟ ହୋଇ ନେସ୍କୋ କର୍ତ୍ତୃପକ୍ଷ ରାତି 10 ହେଲେ ତେଲକୋଇ ଅଞ୍ଚଳର ପୁରା 22 ପଞ୍ଚାୟତକୁ ବିଦ୍ୟୁତ କାଟ କରୁଛନ୍ତି, ଯାହାଫଳରେ ଲୋକେ ଆଉ କାହାକୁ କିଛି ଦେଖିପାରୁନାହାନ୍ତି। ରାତିରେ ଉଠିଲେ ହାତୀ କୋଉଠି ଅଛି କି ଅନ୍ୟ ବନ୍ୟଜନ୍ତୁ କୋଉଠି ଅଛନ୍ତି ସେମାନେ କିଛି ଦେଖିପାରୁନାହାନ୍ତି, ଯାହାଦ୍ୱାରା କି ହାତୀ ହାବୁଡ଼ରେ ସେମାନେ ପଡିଯାଉଛନ୍ତି। ଏବଂ ଯେତେବେଳେ ଯୋଉ ଘର ଗୁଡାକରେ ଇନଭର୍ଟର ସବୁ ଲାଗିଛି, ଯୋଉମାନେ ଟିକେ ଧନୀ ବ୍ୟକ୍ତି, ସେମାନଙ୍କ ଘରକୁ ହାତୀ ଯାଉନି, କାରଣ ଯେହେତୁ ଲାଇଟ ରହୁଛି, ଲାଇଟ ରହିଲେ ହାତୀ ସେ ଜାଗାକୁ ଯାଉନାହିଁ।
ନାଇଁ, ଏ ଦୁଇ ବିଭାଗ ଭିତରେ ସମନ୍ୱୟର ଅଭାବ ଅକ୍ଷୟ, ଯଦି ହାତୀ ହଁ।
ନିଶ୍ଚିତ ଭାବରେ ଆମେ କହିବା ଦୁଇ ବିଭାଗର ସମନ୍ୱୟର ଅଭାବ ଅଛି। ଯେତେବେଳେ ସରକାରୀ ନିୟମ ଅଛି, ଯଦି ବିଦ୍ୟୁତ ଆଘାତରେ ହାତୀ ମରୁଛି, ସେତେବେଳେ ଆମର ବିଗତ 2010 ମସିହାରେ ସେଭଳିଆ ଘଟଣା ହେଇଥିଲା ତେଲକୋଇରେ, ଜଣେ SDO ଆଉ ଜଣେ କନିଷ୍ଠ ଯନ୍ତ୍ରୀକୁ ଗିରଫ କରିଥିଲା ବନ ବିଭାଗ। ତେଣୁ ସେଇ ଡରରେ ମଧ୍ୟ ନେସ୍କୋ ବିଭାଗ ବିଦ୍ୟୁତ କାଟ କରୁଛି।
ଅକ୍ଷୟ, ଏ ସ୍ଥିତି ତ ନିଶ୍ଚିତ ଭାବରେ ଚିନ୍ତାଜନକ, କାହିଁକି ନା ଲୋକଙ୍କର ଜୀବନ ଗଲାଣି, ହାତୀ ଘରୁ ଟାଣି ନେଇ ଲୋକଙ୍କୁ କଚାଡ଼ି ମାରୁଛି, ଧାନ ଚାଉଳ ନଷ୍ଟ କରୁଛି ଏବଂ ଇଏ ଯେଉଁ ବର୍ତ୍ତମାନ ଯେଉଁ ଖବର ମଧ୍ୟ ରହୁଛି କି ଚାଉଳ ଭିତରେ ଥିବା ଟଙ୍କାକୁ ମଧ୍ୟ ହାତୀ ଖାଇଯାଇଛି, କାହିଁକି ନା ହାତୀର ଉପଦ୍ରବ ଯେଉଁ ପ୍ରକାର ମାଡ଼ି ଚାଲିଛି ଏବଂ ଇଏ ନରହନ୍ତା ଦନ୍ତାକୁ ବର୍ତ୍ତମାନ ସ୍ଥିତିରେ ଗାଁ ଭିତରେ ପଶିବା, ଏ ପ୍ରକାର ଉପଦ୍ରବ କରିବା, ସମନ୍ୱୟ ଯଦି ବି ହେଇପାରିନି ବର୍ତ୍ତମାନ ସୁଦ୍ଧା ବା ଯାହା ନୀତି ନିୟମ ରହିଛି ତାକୁ କେମିତି ପରିବର୍ତ୍ତନ କରାଯାଇପାରିବ, ଲୋକଙ୍କ ସୁବିଧା ସହିତ ହାତୀ ଉପରେ ଯେମିତି ବି କୌଣସି ଆଞ୍ଚ ନ ଆସେ, ଏଥିପାଇଁ ତ କାମ ହେବା ଦରକାର। ଏଠି ସବୁଠାରୁ ବଡ଼ ଦାୟିତ୍ୱ ରହୁଛି ବନ ବିଭାଗର। ଯଦି ଗାଁ ଭିତରକୁ ହାତୀ ପଶିଲେ ବିଦ୍ୟୁତ ଆଘାତ ଲାଗିବାର ସମ୍ଭାବନା ରହୁଛି, ତାହେଲେ ହାତୀକୁ ଗାଁ ଠାରୁ ଦୂରେଇ ରଖିବାର କାମ ତ ହେଉଛି ବନ ବିଭାଗର। ଏଠି ଆମେ କୌଣସି ଗୋଟିଏ ବିଭାଗକୁ ବି ସମ୍ପୂର୍ଣ୍ଣ ଭାବରେ ଦାୟୀ କରିପାରିବା ନାହିଁ। ଏମାନଙ୍କ ଭିତରେ କୌଣସି ବୈଠକ ବସିଲାଣି ବା କଥାବାର୍ତ୍ତାର କୌଣସି ଉଦ୍ୟମ ଅକ୍ଷୟ?
ହଁ, ନିଶ୍ଚିତ ଭାବରେ ବହୁତ ବାର ବୈଠକ ହେଇଛି ଏବଂ ତାଙ୍କର ଯୋଉ ଆମର DMF fund ଅଛି ସେଥିରୁ ଟଙ୍କା ମଧ୍ୟ ଦିଆଯାଇଛି। ହାତୀ ଯୋଉ 11 କେବି ତାର ଅଛି, ଉଚ୍ଚ ଶକ୍ତି ସମ୍ପନ୍ନ ତାର ଅଛି, ତାକୁ ଉଚ୍ଚା କରିବା ପାଇଁ କରାଯାଇଛି, ତାଙ୍କୁ ଉଚ୍ଚା ମଧ୍ୟ କରାଯାଇଛି। କିନ୍ତୁ ଯେହେତୁ ବର୍ତ୍ତମାନ ଆପଣଙ୍କର ବନ ବିଭାଗ ସେତିକି ପଦକ୍ଷେପ ଗ୍ରହଣ କରିବା କଥା ଯେ ହାତୀକୁ ଗାଁ ପାଖରୁ ଜଙ୍ଗଲକୁ ଘଉଡେଇବା କଥା, କିନ୍ତୁ ସେତିକି କରୁନାହାନ୍ତି ସେମାନେ। ଯଦି ବି ଘର ଭାଙ୍ଗୁଛି, ସେମାନେ ଦେଖୁଛନ୍ତି, ସେ ଅବସ୍ଥାରେ ବି ସେମାନେ ହାତୀକୁ
ବିଲକୁଲ ଅକ୍ଷୟ, ଲୋକଙ୍କ ଜୀବନ ବିପନ୍ନ ହେଇକି ରହିଛି, ଲୋକ ଭୟଭୀତ ଅବସ୍ଥାରେ ରହିଛନ୍ତି। ଏ ପ୍ରକାର ସ୍ଥିତି, ଏ ଚିତ୍ର ମଧ୍ୟ ଅନେକ କିଛି ସ୍ପଷ୍ଟ କରୁଛି। ଏମାନଙ୍କ ପାଖରେ ବର୍ତ୍ତମାନ ପୁଣି ଆଉଥରେ ଘର କରିବା ପାଇଁ ହୁଏତ କୌଣସି ସୁବିଧା ବି ନଥିବ ଏବଂ ପିଲା ଛୁଆଙ୍କୁ ଧରି ଲୋକମାନେ ଘର ବାହାରେ, ଏବଂ ସେଭଳି ସ୍ଥିତିରେ ଦୁଇଟି ବିଭାଗ ଭିତରେ ସମନ୍ୱୟ ରହିପାରୁନାହିଁ। ଏବଂ ନେସ୍କୋ କର୍ତ୍ତୃପକ୍ଷ ଲାଇନ୍ ଏଥିପାଇଁ କାଟି ଦେଉଛନ୍ତି କି ଯଦି ହାତୀର ବିଦ୍ୟୁତ ଆଘାତ କିଛି ହାତୀକୁ ହେଉଛି, ତାହେଲେ ସେଥିପାଇଁ ସେମାନେ ଦାୟୀ ରହିବେ। ବନ ବିଭାଗ ଏ ବାବଦରେ ଯେତିକି ପଦକ୍ଷେପ ନେବା କଥା ନେଉନାହିଁ, ଲୋକଙ୍କର ଅଭିଯୋଗକୁ ଶୁଣୁନାହିଁ। ଇଏ ଗୋଟେ ବିଚିତ୍ର ପରିସ୍ଥିତି ଏବଂ ଆମେ ଆଶା କରିବା କି ଏ ଦୁଇ ବିଭାଗ ଭିତରେ ଯଥାଶୀଘ୍ର ସମନ୍ୱୟ ପୁଣି ସ୍ଥାପନ କରି କେମିତି ଲୋକଙ୍କୁ ସୁରକ୍ଷା ଯୋଗାଇ ଦିଆଯାଇପାରିବ, ତା ସହିତ ହାତୀଙ୍କୁ ମଧ୍ୟ ଗାଁ ଠାରୁ ଦୂରରେ ରଖାଯାଇପାରିବ, ସେମାନଙ୍କର ମଧ୍ୟ କୌଣସି କ୍ଷତି ନ ହେବ, ତା ଉପରେ ନଜର ଦିଆଯିବାର ଆବଶ୍ୟକତା ନିହାତି ରହୁଛି। ବହୁତ ଧନ୍ୟବାଦ ଅକ୍ଷୟ ସମସ୍ତ ସୂଚନା ପାଇଁ। ଅକ୍ଷୟ ପ୍ରଧାନ ଆମ ପ୍ରତିନିଧି ଆମ ସହିତ ରହିଥିଲେ ଫୋନ୍ ଲାଇନ୍ରେ ଏବଂ ଅଧିକ ସୂଚନା ଆମକୁ ଦେଉଥିଲେ ଖବର ଉପରେ।